କରୁଛେ। ଗୋଆରେ ମଧ୍ୟ ଯୋଉ 11ଟି ଏମଏଲଏ ଥିଲେ, ସେଥିରୁ 8ଟା ଏମଏଲଏ ବିଜେପି ନେଇଯାଇଛି କଂଗ୍ରେସ।
ଆମ୍ବାନୀ ଆଦାନୀକୁ ଲଗେଇଛି ପଇସା ଦେଇ କିଣି ନେବା ପାଇଁ। ଗୋଆରେ 8ଟା ଏମ୍ଏଲ୍କୁ ଜଣକେ 20 କୋଟି ଲେଖା ଦେଇକି ନେଇଛନ୍ତି ବୋଲି ମେସେଜ ଆସୁଛି। କେଉଁଠି ସିବିଆଇ ଲଗେଇକିରି, କେଉଁଠି ଇଡି ଲଗେଇକିରି, କେଉଁଠି ଇନକମ୍ ଟ୍ୟାକ୍ସ ଲଗେଇକିରି, ଏମିତି କରି ସାରା ଭାରତବର୍ଷକୁ ଦଖଲ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛି, ଫସର ଫାଟିଯିବ, ମୂଳ ରହିବନି। ପାଖୁଡ଼ା ଗଳିପଡ଼ିଲାଣି, କେଉଁଦିନ କେଶର ଗଳିପଡ଼ିବ ନରେନ୍ଦ୍ର ମୋଦି ତମେ ଜାଣିପାରିବନି। ଏହି ପରିସ୍ଥିତିରେ ଆସି ବିଜେପି ପହଞ୍ଚିଲାଣି। ଦରଦାମ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି ଭାରତବର୍ଷରେ, ଓଡ଼ିଶାରେ। ତେଣୁ ଏହାର ଜବାବ 2024ରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରିଛନ୍ତି ଭାରତ ଯୋଡ଼, ସେଇ ଯୋଡ଼ରେ ସମସ୍ତେ ଭାଗିଗଲେଣି। ଠିକ୍ ସମୟରେ 2024 କି ଭାରତକୁ ଯୋଡ଼ିଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ବସେଇ ଦେବେ, ଫୋପାଡ଼ି ଦେବେ କେଶର ପାଖୁଡ଼ା ସହ ପଦ୍ମଫୁଲ ନରେନ୍ଦ୍ର ମୋଦିକି।
ସୁଦର୍ଶନ ପଟ୍ଟନାୟକଙ୍କୁ ଭିସା ମିଳିଲାନି କାନାଡ଼ାରେ। 20 15 ତାରିଖ ଦିନ ଥିଲା ତାଙ୍କର ପ୍ରୋଗ୍ରାମ, ବାତିଲ ହେଇଗଲା।
ଏଗୁଡ଼ା କି ଅନ୍ୟାୟ କଥା? ନରେନ୍ଦ୍ର ମୋଦି କି ପ୍ରଧାନମନ୍ତ୍ରୀ ତମେ? ହଁ, ଗୋଟେ କଳାର ପୂଜାରୀ, ବାଲୁକା କଳାରେ ପୃଥିବୀରେ ନାଁ କରିଛନ୍ତି ସେ, ତାଙ୍କୁ ଗୋଟେ କାନାଡ଼ା ଯିବା ପାଇଁ ସୁଯୋଗ ମିଳିଲାନି। ଅତି ନିନ୍ଦନୀୟ କଥା, ମୁଁ ନିନ୍ଦାବାଦ କରୁଛି ଏବଂ ତୁରନ୍ତ ତାକୁ ଭିସା ଦେଲେ ସେ କାନାଡ଼ାରେ ନେଇ ତାଙ୍କ ଟିମ୍କି କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ଭାରତର ସୁନାମ ବଢ଼ିବ, ଓଡ଼ିଶାର ସୁନାମ ବଢ଼ିବ।
ଭାଇ, ପୁରୀରେ ଯୋଉ ବିଜେପି ଦଖଲ କରିବ, ବଙ୍ଗ ମାନେ ବେଙ୍ଗଲ ଯୋଉଭଳି ଷ୍ଟାଇଲରେ ଆମେ ଦଖଲ କରୁଛୁ, ସେଇଭଳିଆ ଦଖଲ କରିବ।
ବେଙ୍ଗଲ ଯେମିତି ଦଖଲ କଲେ, ମମତା ଦଖଲ କଲା, ଏଠି ଶରତ ପଟ୍ଟନାୟକ ଦଖଲ କରିବ। ସେମାନଙ୍କର ଯେଉଁଟା ପୁରୀରେ ମିଟିଂ ଚାଲିଛି, କେବଳ ଜଗନ୍ନାଥ ଦର୍ଶନ କରିବା, ସି ବିଚ୍ ବୁଲିବା, ଚିଲିକା ବୁଲିବା, କୋଣାର୍କ ଦେଖିବା, ଭୁବନେଶ୍ୱର ଦେଖିବା, ନନ୍ଦନକାନନ ଦେଖିବା, ଗୋଟେ ଟୁର୍ କରିକିରି ତାଙ୍କ ରାଜ୍ୟକୁ ଫେରିଯିବା ଏବଂ ତାଙ୍କ ଜିଲ୍ଲାକୁ ଫେରିଯିବା, ଏଇ ସ୍ୱପ୍ନ ସେ ଦେଖୁଛନ୍ତି। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
24 କ୍ଷମତାକୁ ଯୋଉ ଆସିବ, ସେଥିପାଇଁ ସେ ଯୋଉ ରଣନୀତି ପ୍ରସ୍ତୁତ କରୁଛନ୍ତି।
କିରଣ ଆଉ କାମ ଦବନି। ଏ ଦରଦାମରେ ନରେନ୍ଦ୍ର ମୋଦି ଗନ୍। ଯେତେ ପଇସା ଖର୍ଚ୍ଚ କରନ୍ତୁ, ଆଦାନୀ ଆମ୍ବାନୀ ଆଙ୍କୁ ଧରିକିରି ଯେତେ ଯାହା କରନ୍ତୁ, ଯେତେ ସିବିଆଇକି ଲଗାନ୍ତୁ, ଯେତେ ଇଡିକି ଲଗାନ୍ତୁ, ଯେତେ ଯାହା କରନ୍ତୁ, ଆଉ ନୁହଁ। ଅଲରେଡ଼ି ନରେନ୍ଦ୍ର ମୋଦି ଗନ୍।